ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବାହାରି ପଡ଼ୁଛୁ ସକାଳୁ ସକାଳୁ, ହସ୍ପିଟାଲ ଟିକେ ଯିବୁ। ପୁଅ କ'ଣ ଖାଇ ଦେଇଥିଲା ତ ତା ପେଟଟା ଟିକେ ଗଡ଼ବଡ଼, ଗ୍ୟାସ୍ ବନିଯାଇଥିଲା, ତ ପେଟଟା ଟିକେ କାଟୁଥିଲା, ରାତିରେ କାନ୍ଦୁଥିଲା। ଭାବିଥିଲି ରାତି 12ଟା ନେଇକି ଯିବି ମେଡ଼ିକାଲ, ତ ଟାଇମ୍ ତ ରାତି 12ଟା। ପୁଣି ମାନେ କହିଲି ରାତି 12ଟା ନେଇକି ଯିବି କେଉଁଠି କ'ଣ, ତ ସେଥିପାଇଁ ତାକୁ ଟିକେ ମେଡ଼ିସିନ ଦେଇକି ରଖିଥିଲି। ସକାଳ ହେଲା ତ ସବୁ କାମ ସାରି ଦେଇକି ମୁଁ ପୁଅକୁ ନେଇକି ଏବେ ହସ୍ପିଟାଲ ଯାଉଛି, କାହିଁକି ତା ପେଟଟା କାଟୁଥିଲା, ଟିକେ ଦେଖେଇବା ମେଡ଼ିକାଲରେ। ତ ଭିଡ଼ିଓ ଟିକେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ଭିଡ଼ିଓରେ ତ ଜାଣିପାରିବେ। ତ ଏତିକି କହୁଛି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ପାଖ ଆଖ ଲୋକ କିମ୍ବା ଦୂର ଲୋକ ଯଦି ଜାଣିଥିବେ ଏଇ ଜାଗାଟାକୁ, ତ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏଇଟା କେଉଁ ଜାଗା ଆଉ କେଉଁ ଜାଗା ବାଟେ ମୁଁ ଯାଉଛି ମେଡ଼ିକାଲ ଆଉ କେଉଁ ମେଡ଼ିକାଲ ଯାଉଛି। ତ ଫୁଲ୍ ଦେଖିଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଗଛ ଗୁଡ଼ା ବି ଚାରିପଟେ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଭ୍ୟୁ ବି ବହୁତ ବଢ଼ିଆ ଆସୁଛି। ଦେଖ, ଏଇଟା କେଉଁ ଜାଗା? ରାସ୍ତା କଡ଼ରେ ଗଛ ଥିଲେ ଟିକେ ଛାଇ হয়, ଗାଡ଼ି ଚଲେଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ଆଉ ଟିକେ ଛାଇ ମୂଳେ ଟିକେ ବସିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏ ଯେଉଁ ଗରମ ହେଉଛି ପ୍ରବଳ, ଏ ଗଛ ଫଛ ଯାହା ହଉ ଲାଗିଛି ବୋଲି ଟିକେ ଲୋକଙ୍କୁ ଟିକେ ରାହତ ମିଳୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆସିଗଲୁ ଯାଜପୁର। ଯାଜପୁରରେ ଦେଖିପାରୁଥିବେ ଏଠି କେତେ ବଢ଼ିଆ ବଢ଼ିଆ ଫ୍ଲାଟ୍ ବନୁଛି। ଆଉ ଦେଖନ୍ତୁ ରାସ୍ତା, ଏତିକି ସବୁ ଦୋକାନ ଥିଲା, ଏସବୁ ରାସ୍ତା ସବୁ ଦେଖନ୍ତୁ, ଦୋକାନ ଯାକ ଭଙ୍ଗା ହେଇଯାଇଛି। ଆଉ ଏ ରାସ୍ତା ହେଉଛି ଡବଲ ରାସ୍ତା ବନିବ। ବୁଲାଣିଟା ଏଠି ଆରମ୍ଭ ହେଇଯିବ କୁସୁମା। ଯାଜପୁରର ଫେମସ୍ ହେଉଛି ଜାଗା କୁସୁମା। ଆଉ ଏପଟେ ଆମର ଷ୍ଟାଡ଼ିୟମ୍ ସାଇଡ଼୍ରେ ବହୁତ ବଡ଼ ଆକାର ଷ୍ଟାଡ଼ିୟମ୍ ବନୁଛି। ଏ ଦେଖନ୍ତୁ, କୁସୁମା ପାର୍କ ଅଛି ଭିତରେ, ଆଉ ଫୁଲ୍ ଏନ୍ଜୟ, ମାନେ ଲୋକମାନେ ଯାଉଛନ୍ତି, ଡେଲି ଯାଉଛନ୍ତି, ଡେଲି ଦେଖୁଛି ଭିଡ଼ ଭିତରେ। ଏପଟେ ଦେଖନ୍ତୁ, ଷ୍ଟାଡ଼ିୟମ୍ ପାଇଁ ପୁରା ଚାରିପଟେ ହେଇଯାଇଛି, ଷ୍ଟାଡ଼ିୟମ୍ ବି ବନିଛି, ଦେଖନ୍ତୁ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଆଉ ଏ ଦେଖନ୍ତୁ, ଆଉ କୁସୁମ ପୋଖରୀ ଚାରିପଟେ ଦେଖନ୍ତୁ ଏମିତି ବର୍ଡ଼ର ଦିଆଯାଇଛି, ବସିବା ପାଇଁ କେତେ ସୁବିଧା ହେଇଛି। ଆଉ ଏ ତ ଡବଲ ରାସ୍ତା ବନୁଛି, ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି। ଆମ ଯାଜପୁର ବହୁତ ବଢ଼ିଆ ଡେଭଲପମେଣ୍ଟ କରିଗଲାଣି। ଆଉ ଚାଲନ୍ତୁ ଦେଖାଉଛି ପୁରା ବୁଲିକି ଭିଉଟା କେମିତି। ଏଇଟା ହେଉଛି ବୁଲାଣି, ଆଉ ଏ ସାଇଡ଼୍ରେ ଆମର ଲେଖା ହେଇଛି ଯାଜପୁର। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କୁସୁମାର ଲାଷ୍ଟ ଗେଟ୍, ଆଉ ଏଠି ଦେଖନ୍ତୁ ଯାଜପୁର ଲେଖା ହେଇଛି।
ଏଇଠି ଆମର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ନୂଆ ଫ୍ଲାଟ୍ ବନିଛି। ଆଉ ଏପଟେ ରାସ୍ତା କାମ ବି ଦେଖୁଥିବେ, ଗୋଡ଼ି ଫୋଡ଼ି ସବୁ ଅଛି, ମାଟି ଫାଟି ଖୋଳା ହେଇଥିଲା, ନୂଆ ରାସ୍ତା ବନୁଛି। ଆଉ ଏଇଟା ଦେଖନ୍ତୁ, ରାସ୍ତାରେ ଏମିତି ମେନ୍ ରୋଡ଼ ରାସ୍ତାରେ ସାଇଡ଼ରେ ଦୋକାନ ପଡ଼ିଛି, ବରା ପିଆଜି ଦୋକାନ, ମକା ଦୋକାନ, ହେନ୍ ତେନ୍ ଗୁପଚୁପ୍ ଆଉ କୁଲଫି, ଆଇସ୍କ୍ରିମ୍, ଏମିତି ବହୁତ ସାରା ଅଟୋ ଷ୍ଟାଣ୍ଡ ସାଇଡ଼ରେ।
ସେ ସାଙ୍ଗମାନେ, ଡକ୍ଟର ଆସିନାହାନ୍ତି, ଆସିବାକୁ ଟାଇମ୍ ଅଛି ଆଉ 2-3 ଘଣ୍ଟା। ତ 2-3 ଘଣ୍ଟା କ'ଣ ୱେଟ୍ କରିବି? ତାଙ୍କର ଆଉ ଗୋଟେ କ୍ଲିନିକ୍ ଅଛି, ସେଠି ବି ପିଲାମାନେ ଦେଖାଉଛନ୍ତି ଡକ୍ଟରଙ୍କୁ। ତ ଚାଲନ୍ତୁ ଯିବା ସେଇଠିକି। ତ ଏଇଟା ଯାଜପୁର ଟାଉନର ଭିଡ଼ିଓଟି। ଆଉ ଏଇଠି ଦେଖନ୍ତୁ ମୂର୍ତ୍ତି ତିଆରି ହେଇଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପାଙ୍କ ମୂର୍ତ୍ତି ତିଆରି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଯାଜପୁର ଟାଉନ କେତେ ସୁନ୍ଦର ହେଇଛି, ଫ୍ଲାଟ୍ ଫ୍ଲାଟ୍ ବନିଛି, ରାସ୍ତା ବି ବହୁତ ବଢ଼ିଆ ରାସ୍ତା, ଡବଲ ରାସ୍ତା, ଆଉ ବହୁତ ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ଯାଜପୁରର ଏବେ ରାସ୍ତା ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସେ ସାଙ୍ଗମାନେ ଦେଖନ୍ତୁ, ଏଠି ଶିବ ମୂର୍ତ୍ତି ବନିଛି ଆମର, ବହୁତ ବଡ଼ ଶିବ ମୂର୍ତ୍ତି ବନିଛି। ତ ଟିକେ ଦେଖାଉଥିଲା ତ ଦେଖେଇଦେଲି। ଆଉ ମୁଁ ମେଡ଼ିକାଲ ଦେଖେଇକି ଆସିସାରିଲିଣି। ତ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେମି। ତାଙ୍କର ଏଇ ଯେଉଁ ଫାଷ୍ଟ କ୍ଲିନିକ୍ ଏଇଠି ଅଛି, ତ ଏଇଠୁ ମୁଁ ମେଡ଼ିସିନ ନେଇକି ଯିବି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ ଆମର ହାଇକୋର୍ଟ। ଆଉ ଏ ସାଇଡ଼୍ ସବୁ କ'ଣ ବିକ୍ରି କରୁଛନ୍ତି ଲୋକମାନେ ଦେଖନ୍ତୁ। ଏଇଟା ହେଉଛି ଆମ ଯାଜପୁର କୋର୍ଟ। ଚାଲନ୍ତୁ ଆହୁରି ଆଗକୁ ଆଗକୁ ଚାଲନ୍ତୁ, ଦେଖାଉଛି ଆମ ଯାଜପୁର କେମିତି କ'ଣ ସବୁ। ଏଇସବୁ ତ ମାର୍କେଟ ଏରିଆ। ଆଉ ଏଇ କ୍ଲିନିକ୍ ଦେଖନ୍ତୁ, ଫାଷ୍ଟ କ୍ଲିନିକ୍, ଏଇଠି ମେଡ଼ିସିନ ବିକ୍ରି ହେଉଛି। ଏଇଠି ମେଡ଼ିସିନ ନେଇସାରିଲୁଣି। ରୋଶନ କ'ଣ ଖାଇବ, ତ ବାପା ଏଠି ଠିଆ ହେଇଛନ୍ତି। ତ ଏଇଟା ହେଉଛି ଡାବା ବିକ୍ରି ହେଉଛି, କ'ଣ ଖାଇବା ଜିନିଷ ବିକ୍ରି ହେଉଛି, ଦେଖିବା। ଆଉ ରୋଶନକୁ କ'ଣ ଖାଇବାକୁ ଦେଇ ଦେଇକି ପଳେଇ ଆସିଲୁ ଆମେ ବାଳମକୁଳି ହୋଟେଲ। ତ ଚାଲନ୍ତୁ, ହୋଟେଲ ଭିତରେ ଦେଖନ୍ତୁ ସମସ୍ତେ ଖାଉଛନ୍ତି, ଆମେ ବି ଖାଇଦେବା ଟିକେ।
ତ ମୁଁ ମୋ ପାଇଁ ଆଣିଛି ଉପମା ଆଉ ଘୁଗୁନି, ଆଉ ସେ ତାଙ୍କ ପାଇଁ ବରା, ଇଟିଲି, ଘୁଗୁନି ଆଣି ମଗେଇଥିଲେ। ସେ ଆସି ଖାଇବେ, ମୁଁ ବି ଖାଇବି। ମୁଁ କହିଲି ବରା ଖାଇବିନି, ତେଲ ଜିନିଷ ମୋତେ ଟିକେ ଭଲ ଲାଗୁନି। ତ ମୁଁ ସେଥିପାଇଁ କହିଲି ନା, ମୋର ଉପମା ନେଇ ଆସିବି, ଘୁଗୁନି ନେଇ ଆସିବି, ଖାଇବି। ଖିଆପିଆ ସରିଲା। ଆମର ଏଇ ଦୋକାନରୁ ଫଳ ଅଙ୍ଗୁର ନେଲି ପୁଅ ପାଇଁ। ଦେଖନ୍ତୁ, ଖରା ବି ବହୁତ ଜୋର ଆଇଲାଣି। ଆମେ ଯାଉ ସକାଳୁ ସକାଳୁ ମେଡ଼ିକାଲ ଆସିଛୁ, ମେଡ଼ିକାଲରୁ ଏବେ ଯାଉଛୁ। ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବା ରୋଶନ ଆଉ ତା ବାବା କେଉଁଠି ଅଛନ୍ତି। ଗାଡ଼ି କତିରେ ଅଛି। ମୋ ପୁଅ ସେତିକିବେଳେ ଚକୋଲେଟ୍ ଖାଉଛି, କିନ୍ତୁ ଖାଉନି। ଚାଲୁନା ଏବେ, ଆଉ କ'ଣ କରିବା, ଚାଲ।